ଜନାର୍ଦ୍ଦନପୁର ପଞ୍ଚାୟତର ଶନି ମନ୍ଦିର ପ୍ରାଙ୍ଗଣରେ ଏଚପି ଗ୍ୟାସ୍ ଏଜେନ୍ସି ପକ୍ଷରୁ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କେବଳ ଆୟୋଜିତ ହୋଇଥିବା ବେଳେ ସଠିକ୍ ଭାବେ ଗ୍ୟାସ୍ ଗ୍ରାହକମାନଙ୍କୁ ଜଣାଯାଇନଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ନିମ୍ନମାନର, ପୁରୁଣା, ଘସରା ଦିଆଯାଉଥିବା ବେଳେ ଓଜନ କମ୍ ରହୁଥିବା ଅଭିଯୋଗ ହେଉଛି। ବେଳେବେଳେ ଗ୍ୟାସ୍ ସିଲିଣ୍ଡରରେ ପାଣି ରହୁଥିବା ମଧ୍ୟ ଅଭିଯୋଗ ହେଉଛି। ଏଥିନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କ'ଣ ସଚେତନ କରାହେଉଥିଲା, ତେଣୁ ସେ ବାବଦରେ ତ ଆମେ କିଛି ଜାଣିନୁ। ଆମେ ତ ଗୋଟେ ଗ୍ରାହକ, ଆମ ଘର ପାଖରେ ବି କିଛି ଗ୍ରାହକ ଅଛନ୍ତି। ତେଣୁ କ'ଣ ପୁଡ଼ିଆ ଫୁଡ଼ିଆ ବଣ୍ଟା ହେଉଥିଲା, ତେଣୁ ଆମେ କ'ଣ ଜାଣିବାର କିଛି ଦରକାର ନାହିଁ।
ସରକାର ପହଞ୍ଚୁଛି?
ନା, ସୁବିଧାରେ ଗ୍ୟାସ୍ ପହଞ୍ଚୁନି।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, କେତେବେଳେ ଆସୁଛି ଆମେ ଜାଣିପାରୁନୁ, କେତେବେଳେ କ'ଣ ହେଉଛି ଆମେ କହିପାରୁନୁ। ରେଗୁଲେଟର୍ ଖରାପ ରହୁଛି, ପାଣି ବାହାରୁଛି, ତେଣୁ ଏଇ ଟାଇପ୍ର ଚାଲିଛି।
ଯେଉଁ ଗ୍ୟାସ୍ର ସଚେତନ ହେଲା କି ଆମେ ସେ ବିଷୟରେ ଆମକୁ କେହି କହିନାହାନ୍ତି କି ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ପରେ ଆସିକି ଶୁଣାଶୁଣି ପହଞ୍ଚିଲୁ। ଆସିଲା ପରେ ଦେଖିଲୁ ଯେ କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସରିଗଲାଣି, ଆଉ ସେ ବିଷୟରେ କିଛି ଆମକୁ ଜାଣିପାରିଲୁନି। ତାପରେ ଆମେ ଏମିତି ଠିଆ ହେଇକି ପଳେଇକି ଫେରିଗଲୁ।
Bureau report, Domani TV.